ସତ୍ୟନାରାୟଣ ପଣ୍ଡା।
ସତ୍ୟନାରାୟଣ ପଣ୍ଡା, ବଢ଼ିଆ ନାଁଟିଏ ନାଇଁ କି? ସତ୍ୟନାରାୟଣ ପଣ୍ଡା କୋଉଠୁ ଆସିଛନ୍ତି?
ଆଜ୍ଞା, ଘର ହେଉଛି ନୟାଗଡ଼ ବାଉଁଶିଆପଡ଼ା, କିନ୍ତୁ ଦାରିଙ୍ଗବାଡ଼ି ସିମନବାଡ଼ି ଜଗନ୍ନାଥ ମନ୍ଦିରର ପୂଜକ ମୁଁ।
କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ଅନେକ ଅଛି ତାଙ୍କର। ଉଦ୍ୟ ନିରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ ହରାଜୀବ ତଳପତ୍ର ନେତ୍ର ଯୁଗଳଂ କାରୁଣ୍ୟ ବାରାନିଧି ସକଳ ଆର୍ତ୍ତନାଶନ କର ଚିନ୍ତା ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷ ଅଭିର ବାମନାୟନାଦୃତ ସଜତୁନ୍ଦ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ଅନାଥସ୍ୟ ଜଗନ୍ନାଥ।
କ'ଣ ରହିଛି ଅନୁଭୂତି ଆପଣଙ୍କର? ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଆପଣ, ଯାହାକୁ ମାନେ ଅବିସ୍ମୃତ ହେଇକି ରହିଯାଇଛି? କ'ଣ ରହିଛି ଅନୁଭୂତି?
ଅନେକ ତ ଅନୁଭୂତି ଅଛି, ଆମେ ପୂଜକ ହିସାବରେ କହିବା, କିନ୍ତୁ ମୋତେ ବହୁତ ବଡ଼ କଷ୍ଟ ମିଳିଥିଲା, ଯାହାକି ବୋଧେ ଭଗବାନଙ୍କର ସେଇଟା ମୋର ଆଗରୁ ଲେଖା ଥିଲା, ପୂର୍ବଜନ୍ମର କିଛି ଫଳ ମୋତେ ମିଳିଲା ଏ ବର୍ଷ। କିନ୍ତୁ ମୁଁ ଯେତେବେଳେ ଦାରିଙ୍ଗବାଡ଼ି ବାଉଁଶିଆପଡ଼ା ଜଗନ୍ନାଥ ମନ୍ଦିରରୁ ସେବା ଛାଡ଼ି ଯାଇ ଦାରିଙ୍ଗବାଡ଼ି ଜଗନ୍ନାଥ ମନ୍ଦିର ସିମନବାଡ଼ିରେ ମୁଁ ପୂଜକ ଭାବେ ରହିଲି, ମୋତେ ପ୍ରତିଟି ମୁହୂର୍ତ୍ତରେ ସାହାଯ୍ୟ କରି ଆସିଛନ୍ତି। ଯେତେ ବି ବିପଦ ପଡ଼ିଛି, ସେଇ ଜିନିଷ ତ କିଛି କହିହେବନି, ସେ ତାଙ୍କର ଲୀଳା ଖେଳା, କିନ୍ତୁ ସିଏ ଏକା ସବୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆଉ ପ୍ରତ୍ୟେକ ଭକ୍ତଙ୍କୁ ମୁଁ ଏତିକି କହିବି।
ନାଇଁ, ଆପଣ ଭକ୍ତଙ୍କୁ ତ କହିବେ, ଆଗ ନିଜର ଅଭୁଲା ସ୍ମୃତି କଥା କିଛି କହନ୍ତୁ, ଯାହାକୁ ଭୁଲି ହେବନି, ଗୋଟେ ଯେଉଁଟାକି ଅନୁଭବର କଥାକୁ ଟିକେ ପ୍ରକାଶ କଲେ ଆଉ ଟିକେ ଭଲ ଲାଗନ୍ତା।
ଆଜ୍ଞା, ଅନୁଭବ ଆଜ୍ଞା, ମୁଁ ତ ସଦାବେଳେ ଅଲଗା ପ୍ରକାରରେ ରହେ ପୂଜକ ହିସାବରେ, କିନ୍ତୁ ଗୋଟିଏ ଦିନ ହଠାତ୍ କରି ଏମିତି ଆସିଲା ପରିସ୍ଥିତି, ଯାହାକି ମୋର ସଂସାର ଚାରିକଡ଼ୁ ସମସ୍ତେ ପଳେଇଗଲେ। ନନା ଚାଲିଗଲେ, ବୋଉ ଚାଲିଗଲେ, ମୋର ଦୁଇଟି ଛୋଟ ଛୋଟ ଛୁଆ, ସ୍ତ୍ରୀଙ୍କି ଧରି ମୁଁ ଦାରିଙ୍ଗବାଡ଼ି ଆସିଲି। ଆସିଲା ପରେ ମୁଁ ଭାବିଲି, ଭଗବାନ, ମୁଁ ତ ସେବକ ଆପଣଙ୍କର, ମୋତେ ଆଉ କ'ଣ ସେବା ମିଳିବନି? ଗୋଟେ ହୋଟେଲରେ ମୁଁ ରୋଷେଇଆ ଭାବେ ରହିଲି। ପ୍ରତିଟି ମୁହୂର୍ତ୍ତରେ ସେ ଆଇଁଷରେ ଘାଣ୍ଟି ହେଲି। ରୋଷେଇବାସରେ ବହୁତ ବିତୃଷ୍ଣା ଭାବ ଆସିଲା। ରାତିରେ ବସିକି ଭାବେ, ପ୍ରଭୁ, ମୁଁ ପଣ୍ଡା ପିଲା ହେଇକି ଆପଣଙ୍କ ସେବାସୀ ହେଇକି ମୁଁ ଆଜି ଏମିତି ଅବସ୍ଥା ହେଲି, କ'ଣ ଆପଣଙ୍କର ଇଚ୍ଛା ଅଛି, ମୁଁ କ'ଣ ହେବି? ପିଲାମାନଙ୍କୁ ପାଠ ପଢ଼େଇବି, ଘରେ ସବୁ ପ୍ରକାର ଖର୍ଚ୍ଚ ବହନ କରିବି, ଆଉ ବ୍ରାହ୍ମଣ ପିଲା ହେଇକି ମୁଁ ସଦାବେଳେ ଆଠୁ ଆବେ ଯାବେ ଶୁଣିବି, ପ୍ରତିଟି ମୁହୂର୍ତ୍ତରେ ଭାବିଲି। ଏଦିନ ହଠାତ୍ କରି ଏମିତି ଜଣେ ବଦାନ୍ୟ ବ୍ୟକ୍ତି ଆସିକି ମୋ ପାଖରେ ପହଞ୍ଚିଲେ, ଆପଣଙ୍କର ଜାତି କ'ଣ? ମୁଁ କହିଲି ପଣ୍ଡା। ଆମ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେବା କରିବେ କି? ମୁଁ କହିଲି ହଁ ଆଜ୍ଞା କରିବି। ଏ କାଲି ଆସନ୍ତୁ ଦେଖା ହେବା। ମୁଁ ଗଲି। ଯେତେବେଳେ ମୁଁ ଯାଇ ପହଞ୍ଚିଲି, ସେ ଜଗନ୍ନାଥଙ୍କୁ ଅନେଇ ଦେଲି, ସଙ୍ଗେ ସଙ୍ଗେ କାହିଁ ମୋହ ହେଇଗଲି ଫେରେ। ପ୍ରଭୁ କ'ଣ ମୋତେ ଡାକିଲ ଫେରେ? ତାଙ୍କରି ପାଖରେ ମୁଁ ଯାଇକି ସେବା ଆରମ୍ଭ କଲି। ସେବା ଯେମିତି ଆରମ୍ଭ କରିଛି, ମୋତେ ମୋର ଦେହ ଖରାପ ହେଲା, ମୋ ମିସେସ୍ଙ୍କର ଦେହ ଖରାପ ହେଲା, ପଇସାର ପ୍ରୋବ୍ଲେମ୍ ହେଲା, ମାନେ ବାହାରୁ ରୋଜଗାର କରୁଥିଲି, ରୋଜଗାରଟା କମ୍ ହେଇଗଲା, ଠାକୁରଙ୍କ ସେବାରେ ତ ସେତେ ମିଳିବନି। ସଦାବେଳେ ଡାକିଲି ସକାଳେ ସନ୍ଧ୍ୟାବେଳେ, ପ୍ରଭୁ ଦୁଇ ଦୁଇଟା ଛୁଆ ଦେଇଛନ୍ତି, ପାଠ ପଢ଼ିବେ, ମଣିଷ ହେବେ, ମୋର ଦେହ ପା ଭଲ ମନ୍ଦ ଅଛି, କେମିତି ଏମିତି ରହିବି ଚଳିବି, ଆପଣଙ୍କ ତ ସେବା ନିଶ୍ଚିନ୍ତ ଭାବେ କରିବି ଜୀବନ ଥାଉ ଥାଉ, ଆଜିଠାରୁ ଶପଥ କଲି। ହଠାତ୍ କରି ଏମିତି 3-4 ଦିନ ଯାଇଛି, ମୋତେ କାମ ଗୁଡ଼ିଏ ଆସିକି ପହଞ୍ଚିଲା, ଭଗବାନଙ୍କ କାମ ବୋଧେ ସେ ଜଗନ୍ନାଥ ନିଜେ ପ୍ରବେଶ ପଠେଇଛନ୍ତି। ହଠାତ୍ କରି ଅନ୍ୟ ଦୁନିଆ କାମ ପଡ଼ିଲା, ଏମିତିକି ମୁଁ କରିପାରିଲିନି ସକାଳେ ସନ୍ଧ୍ୟାବେଳେ। ମୋତେ ଆଜି ସେଇଟା ଗୋଟିଏ ଅନୁଭୂତି ଲାଗୁଛି ଯେ ମୁଁ ତଳେ ପଡ଼ିଯିବା ଜିନିଷଟା ମୋତେ ଉଠେଇ ଦେଇଛନ୍ତି। ଏଇଟା ଭଗବାନଙ୍କ ପାଖରେ ଚିରଋଣୀ ହେଇକି ରହିଛି, ତାଙ୍କ ଚରଣାରବିନ୍ଦେ ମୁଁ ଆଶ୍ରିତ ହେଇକି ଅଛି।
ନିଶ୍ଚିତ ଭାବରେ ଏହାଙ୍କ ନାମ ହିଁ ପତିତପାବନ। ଯାହା କହିଲେ, ତଳେ ପଡ଼ିଯାଇଥିବା ବ୍ୟକ୍ତି ବିଶେଷକୁ ଉଠେଇବାକୁ ଆଉ କିଏ ନଥାନ୍ତି। ଯିଏ ତଳେ ପଡ଼ିଯାଏ, ଭୂପତନ ହେଇଯାଏ, ଯାହାର ଅବମୂଲ୍ୟାୟନ ହେଇଯାଏ, ତାକୁ ପତିତ କହନ୍ତି, ପତିତ। ଆଉ ତାକୁ ଯିଏ ଉଦ୍ଧାର କରନ୍ତି, ରକ୍ଷା କରନ୍ତି, ମାର୍ଗ ଦେଖାନ୍ତି, ହାତ ଧରି ଚଲେଇ ନିଅନ୍ତି, ସେ ହେଉଛନ୍ତି ପାବନ, ଉଦ୍ଧାରକର୍ତ୍ତା। ତେଣୁ ମହାପ୍ରଭୁ ତାଙ୍କ ପତିତପାବନ ବାନାର ଟେକ ରଖିଛନ୍ତି ଆଉ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଯାହାଫଳରେ କି ସେଇଦିନଠାରୁ ଆଉ ବୋଧେ ପଛକୁ ଫେରି ନାହାନ୍ତି।
ନା, ଆଉ ପଛକୁ ଫେରି ନାହିଁ। ସଦାବେଳେ ସେଇ ଜୟ ଜଗନ୍ନାଥ, ସଦାବେଳେ ଠାକୁରଙ୍କର କାମ, ସଦାବେଳେ ଠାକୁରଙ୍କ ପାଦ ତଳେ ଭକ୍ତି, ଆଉ ତାଙ୍କ ଚରଣାରବିନ୍ଦେ ମୋ ଦେହକୁ ମୁଁ ସମର୍ପଣ କରିଦେଇଛି।
କ'ଣ ବାର୍ତ୍ତା ଦେବେ ଏଥର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି ଯେ କେବେ ହେଲେ ହାରିଯାଆନ୍ତୁନି, ସେ ଜଗନ୍ନାଥଙ୍କୁ ପ୍ରତିଟି ମୁହୂର୍ତ୍ତରେ ଡାକନ୍ତୁ। ଯେତେବେଳେ ଭଲରେ ଥିଲେ ଡାକନ୍ତୁ, ମନ୍ଦରେ ଥିଲେ ଡାକନ୍ତୁ, ସମସ୍ତେ ସମସ୍ତଙ୍କୁ ନମସ୍କାର ନ କରି ଜୟ ଜଗନ୍ନାଥ କୁହନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବେ ସେ ଉଦ୍ଧାର କରିବେ, ଆପଣଙ୍କ ଦୁଃଖ ନିଶ୍ଚିତ। ସେ ପୁରା ସମସ୍ତଙ୍କର ଅନ୍ତର ଭିତରେ ଅଛନ୍ତି, କାହାର କ'ଣ ହେଉଛି ସିଏ ଦେଖୁଛନ୍ତି, ସବୁ ଦୁଃଖ ବୁଝିବେ। କିନ୍ତୁ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତେ ସମସ୍ତଙ୍କୁ କୁହନ୍ତୁ, ତାହେଲେ ଠିକ୍ ହେଇଯିବ।
ବଢ଼ିଆ ସୁନ୍ଦର କଥା। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣେ। ସେ ପ୍ରତି କ୍ଷଣେ କ୍ଷଣେ ଯାକେ ଜାଣୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଟି ମୁହୂର୍ତ୍ତରେ ମୁଁ ଦେଖାଏ। ଯେତେବେଳେ ସମୟ ମିଳେ ବି ଜୟ ଜଗନ୍ନାଥ କାହାକୁ ଖୋଲେ, ଆଉ କୌଣସି ଚ୍ୟାନେଲ୍ ଖୋଲିନି। ସେ ପ୍ରତିଟି ଯାନି ଯାତ୍ରା, ଜଗନ୍ନାଥଙ୍କର ସାହାଣ ମେଳାଠୁ ଧରି ମଙ୍ଗଳ ଆଳତୀଠୁ ଧରି ସବୁ ଜିନିଷ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।